ବିଜୁବାବୁଙ୍କ ସତ୍ତା ଲିଭାଇବାକୁ ଚାହୁଁଛି କି ବିଜେପି? ବିଜୁଙ୍କ ପ୍ରତି କାହାର କାହିଁକି ରହିଛି ଏତେ କ୍ଷୋଭ? କେଉଁ କାରଣ ପାଇଁ ବିଜୁଙ୍କ ମୃତ୍ୟୁ ପରେ ହେଉଛି ଆକ୍ରମଣ? ଲଗାତାର କିଛି ମାସ ହେବ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରକୁ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳୁଛି। ମୂର୍ତ୍ତିର ରଙ୍ଗ ବଦଳାଇବା, ପ୍ରତିମୂର୍ତ୍ତିରୁ ମୁଣ୍ଡ ଅଲଗା କରିବା ହେଉ ଅବା ନିଆଁ ଲଗାଇଦେବା। ତେବେ ଏହି ଘଟଣାକୁ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସେ ନେଇ ସାଧାରଣ ଜନତା ମଧ୍ୟ ଘଟଣାକୁ ନାପସନ୍ଦ କରିଛନ୍ତି। ଏବେ ବଡ଼ କଥା ହେଉଛି, ବିଜୁଙ୍କ ପ୍ରତିମୂର୍ତ୍ତିକୁ ନେଇ ଏଭଳି କାଣ୍ଡ କରୁଛି କିଏ? ଏହା ଛଡ଼ା ମୂର୍ତ୍ତି ଦାୟିତ୍ୱରେ ଥିବା ପ୍ରଶାସନ ଏ ବାବଦରେ ଜାଣିପାରୁନାହାନ୍ତି କେମିତି? ତେବେ ଏଭଳି କାଣ୍ଡ ବଡ଼ ବଡ଼ ସହରରେ ଘଟୁଥିବା ବେଳେ ଏହା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି ବିଜେଡି। ବିଜୁ ବାବୁଙ୍କ ନାମ ହିଁ ଗୋଟିଏ ବ୍ରାଣ୍ଡ ହୋଇଥିବା ବେଳେ ଓଡ଼ିଶା ରାଜନୀତିରେ ସେହି ନାଁକୁ ବିଜେପି ଏବେ ବି ଭୟ କରୁଥିବା ଚର୍ଚ୍ଚା ହେଉଛି। ଯେଉଁ କାରଣରୁ ବିଜୁ ବାବୁଙ୍କ ସତ୍ତା ଲିଭାଇବାକୁ ଦଳ ଚେଷ୍ଟା କରୁଥିବା କହିଛନ୍ତି ଲୋକେ। ତେବେ ବିଜୁ ବାବୁ କେବଳ ନାଁ ନୁହେଁ, ଏକ ବ୍ରାଣ୍ଡ। ତାଙ୍କ ଉପସ୍ଥିତିଠୁ ଅଧିକ ଅନୁପସ୍ଥିତିରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ନାଁରେ ଗଠିତ ବିଜୁ ଜନତା ଦଳ 24 ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ରହିଥିଲା। ଏବେ ସରକାରରେ ନଥିଲେ ବି ବିଜୁବାବୁଙ୍କ ସହ ଜଡ଼ିତ ରହିଛି ଓଡ଼ିଆଙ୍କ ଇମୋସନ। ସେଥିପାଇଁ ସରକାରୀ ଯୋଜନାରୁ ବିଜୁ ନାଁ ହଟିଲେ କି କେହି ଦୁର୍ବୃତ୍ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିଲେ ପ୍ରତିକ୍ରିୟାଶୀଳ ହେଉଛି ଓଡ଼ିଆ। ରାଜ୍ୟ ବିଜୁବାବୁଙ୍କ 28ତମ ତିରୋଧାନ ଦିବସ ପାଳନ କରୁଥିଲେ ବି ରାଜ୍ୟ ରାଜନୀତିରେ ଏବେ ବି ବ୍ରାଣ୍ଡ ବିଜୁବାବୁଙ୍କ ଚାହିଦା ଆଗ ଭଳି ରହିଛି। ଓଡ଼ିଶା ଜନତାଙ୍କ ସମବେଦନା ସହ ଓତପ୍ରୋତ ଭାବେ ଜଡ଼ିତ ବିଜୁ ପଟ୍ଟନାୟକ। ଆଉ ସେଥିପାଇଁ ତାଙ୍କ ତିରୋଧାନ 28 ବର୍ଷ ପରେ ବି ବିଜୁବାବୁ ଓଡ଼ିଶା ରାଜନୀତିରେ ପ୍ରାସଙ୍ଗିକ ହୋଇ ରହିଛନ୍ତି। ବିଜୁବାବୁଙ୍କ ପ୍ରତି ଓଡ଼ିଆଙ୍କର ରହିଛି ଶ୍ରଦ୍ଧା ଓ ଭଲ ପାଇବା। ରାଜ୍ୟରେ କ୍ଷମତା ପରିବର୍ତ୍ତନ ସହ ବିଜେପି ସରକାର ଆସିଛି। ନୂଆ ସରକାର ବିଜୁବାବୁଙ୍କ ନାଁରେ ଥିବା ବିଭିନ୍ନ ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ବିଜୁ ସେତୁ ଯୋଜନା, ବିଜୁବାବୁଙ୍କ ନାଁକୁ ବାଦ୍ ଦିଆଯାଇଛି। ସେହିପରି ରାଜ୍ୟ ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିବା ସହ ସରକାରୀ ଛୁଟି ବାତିଲ କରାଯାଇଛି। ଏହାକୁ କେବଳ ବିଜେଡି ନୁହେଁ, ରାଜ୍ୟବାସୀ ବି ନାପସନ୍ଦ କରିଛନ୍ତି। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ସରକାରର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ବା ପୋଡ଼ିବା ପରି ଘଟଣାକୁ ନେଇ ବି ସାଧାରଣରେ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।